ରହୁଛନ୍ତି ଘରେ?
ନାଇଁ, ସେମିତି କିଛି ନାହିଁ ରାଜା।
ଜଗନ୍ନାଥଙ୍କୁ ଧନ୍ୟବାଦ ଜଣେଇଲେ ଏମିତି ଗୋଟେ।
ସିଏ ଏମିତିରେ ମାମାଙ୍କର ବଡ଼ ପୁଅ ଯେହେତୁ ରାଜା, ତ ଭାବିବାର କିଛି ନାହିଁ। ସେ ଘରେ ଏମିତିରେ ବି ରାଜା ହେଇକି ରୁହନ୍ତି। ସତ କହିବାକୁ ଗଲେ ଆମେ ସେଦିନ ଯେଉଁ ପ୍ରିମିୟରରେ ଆସିଥିଲୁ, ଠିକ୍ସେ ଦେଖି ପାରିନଥିଲୁ, ମାନେ ଆରମ୍ଭରୁ ଦେଖିପାରିନଥିଲୁ, ବ୍ୟସ୍ତ ଭିତରେ ଡେରିରେ ବି ଆସି ପହଞ୍ଚିଥିଲୁ। ସେଥିପାଇଁ ମାମାଙ୍କର ବହୁତ ଇଚ୍ଛା ଥିଲା କି ଆଉ ଥରେ ଦେଖିବେ। ଆଉ ମାମା ଯେହେତୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ, ଆଉ ମୋ ନାନାଜୀ ବି ବହୁତ ବଡ଼ ଭକ୍ତ, ତ ମାମା ମୋତେ ବହୁତ ଦିନ ହେଲାଣି କହିଲେଣି କି ଆଉ ଥରେ ଯିବା ଟିକେ ଦେଖିବା ପାଇଁ, କେବେ ଯିବା କହ ଟିକେ। ମୁଁ କହିଲି ଠିକ୍ ଅଛି, ଟିକେଟ୍ କରିଦେବା, ଯିବା।
ମିଳୁନଥିଲା, ହାଉସଫୁଲ୍ ଚାଲିଥିଲା।
ଟିକେଟ୍
2 ଦିନ ଆଗରୁ କରିକି ଆଜି ଆସିଛୁ।
ଆମେ ୱେଟ୍ କରିଥିଲୁ ଟିକେଟ୍ କେବେ ମାନେ ଫାଙ୍କା ହେବ, ଆମେ ଆସିବୁ। ଆକ୍ଚୁଆଲି ବହୁତ ଜାଗାରେ ହଲ୍ରେ ପଡ଼ିନି, ଏଇଟା ଦରକାର ହେଉଛି ମାନେ ସମସ୍ତଙ୍କୁ। ମୋତେ ବହୁତ ମେସେଜ୍ ବି ଆସୁଛି କି ଭାଉଜ ଏଇ ଜାଗାରେ ନାହିଁ, ସେ ଜାଗାରେ ନାହିଁ। ଆଉ ସତ କହିବାକୁ ଗଲେ ସବୁ ଗାଁ ଗାଁରେ ଲୋକମାନେ, ଯେଉଁ ଗାଁ ଲୋକମାନେ ଏଇ ଜିନିଷକୁ ଦେଖିବା ପାଇଁ ବହୁତ ଭଲ ପାଆନ୍ତି, ବହୁତ ଇଚ୍ଛୁକ, ସେମାନେ ଦୂର ଦୂରରୁ ଆସିକି ଏଠି ଦେଖୁଛନ୍ତି ସିନେମାଟିକୁ। ଥରେ ମାତ୍ର ଗାଁ ଏରିଆରେ ପଡ଼ିଲେ ମୋତେ ଲାଗୁଛି ଭଲ ହେବ, ଲୋକମାନେ ବହୁତ ଖୁସି ହେବେ ଏ ପିକ୍ଚରଟି ଦେଖିବା ପାଇଁ, ସିନେମାଟି।
ପ୍ରଥମ ଥର ଯେତେବେଳେ ସବୁ ପରିବାର ଆସିଥିଲେ, ପୁରା ପରିବାର ଦେଖିବା ପାଇଁ ଆସିଥିଲେ, ମାନେ ଯାଇକି କିଛି ଆପଣ କିଛି କରିଲେନି? ଭାଇ କହିଲେ ଯେ ପ୍ରଶଂସା କଲେ କାଳେ ମୁଁ ଉପରକୁ ଆଉ ଟିକେ ଉଠିଯିବି, ସେଥିପାଇଁ ମୋତେ କାହିଁ ପ୍ରଶଂସା।
ନାଇଁ, ଏଇଟା ହେଉଛି ଆଶୀର୍ବାଦ। ସମସ୍ତଙ୍କ ଆଶୀର୍ବାଦ ରହିଲେ ସେ ସବୁ ଉପରକୁ ଉଠିବ। ସମସ୍ତେ କହିଲେ କିଛି ହୁଏନି।
ପ୍ରଶଂସା କଲେ ଉପରକୁ ଉଠନ୍ତିନି, ଲୋକମାନଙ୍କର ଆଟିଟ୍ୟୁଡ଼୍ ହେଇଯାଏ। ତାଙ୍କୁ ଆହୁରି ଶିଖିବା ପାଇଁ ଯେତେବେଳେ ପ୍ରେରଣା ମିଳେ ମା ବାପାଙ୍କଠୁ, ଭାଇଙ୍କଠୁ, ସମସ୍ତଙ୍କଠୁ, ଘରର ମେମ୍ବରମାନଙ୍କଠୁ ଯେତେବେଳେ ପ୍ରେରଣା ମିଳେ, ସେମାନେ ଆହୁରି ମାନେ କଷ୍ଟ କରିବା ପାଇଁ ଚାହାନ୍ତି କି ନାଇଁ ଆମେ ଆହୁରି ଶିଖିବୁ, ଆହୁରି କରିବୁ। ସେଇଟା ତାଙ୍କର ଶିଖିବା ଜର୍ଣ୍ଣି। ଆଉ ଗୋଟେ ଅଭିନୟ ଗୋଟେ ଏମିତି ଜିନିଷ, ଜୀବନ ଥିବା ପର୍ଯ୍ୟନ୍ତ ଆମେ ଶିଖି ଶିଖିକି ଅଭିନୟ କରୁ। ଅଭିନୟଟା ମାନେ ସରିଯାଏ ନାହିଁ, ଆମେ ଶିଖି ଯାଇଛୁ ଆମେ ଅଭିନୟ କରିବୁ ନା। ବହୁତ ଲୋକଙ୍କଠୁ ବହୁତ ଅଭିନୟ ଶିଖିବାକୁ ପଡ଼େ। ସେ ଶିଖୁଛନ୍ତି ଆଉ ଧୀରେ ଧୀରେ କରୁଛନ୍ତି, ଆଗକୁ ଆହୁରି ବହୁତ ଭଲ ବି କରିବେ।
ଘରେ ଲାଗୁନି ଆଣ୍ଟି ଗୋଟେ ରାଜା ରହୁଛନ୍ତି ଘରେ?
ନାଇଁ, ସେମିତି କିଛି ନାହିଁ ରାଜା।
ଜଗନ୍ନାଥଙ୍କୁ ଧନ୍ୟବାଦ ଜଣେଇଲେ ଏମିତି ଗୋଟେ।
ସିଏ ଏମିତିରେ ମାମାଙ୍କର ବଡ଼ ପୁଅ ଯେହେତୁ ରାଜା, ତ ଭାବିବାର କିଛି ନାହିଁ। ସେ ଘରେ ଏମିତିରେ ବି ରାଜା ହେଇକି ରୁହନ୍ତି।
ଜଗାକୁ ଯେତେ ଥର ଦେଖିଲେ ବି କମ୍।
ଆଚ୍ଛା, ଆପଣ ଘରେ ଯାଇକି ସମସ୍ତେ ଗୋଟେ ସ୍କ୍ରିପ୍ଟ ଉପରେ ଆଲୋଚନା ହେଉଥିବ ଯେ ଅଭିନୟଟା କେମିତି ହେଇଥିଲା। ଭାଇ କୁହନ୍ତି ଯେ କ୍ରିଟିକ୍ସ ବି ଘରେ ଅଛନ୍ତି, ଆପଣ ଭୁଲ ବାହାର କରୁଥିବେ କିଛି?
ଏଥିରେ କିଛି ଭୁଲ ବାହାର କରିବାର ନାହିଁ, ସମସ୍ତେ ଭଲ କରିଛନ୍ତି।
ଆଚ୍ଛା, କାହାର ଆପଣଙ୍କୁ କାହାର ଆକ୍ଟିଂଟା ଅଧିକ ଭଲ ଲାଗିଲା? ଅଧିକ କାହାର ଆକ୍ଟିଂଟା ଭଲ ଲାଗିଲା? ସିଦ୍ଧାନ୍ତ ମହାପାତ୍ରଙ୍କର, ଜ୍ୟୋତି ଭାଇଙ୍କର?
ସିଦ୍ଧାନ୍ତ ମହାପାତ୍ରଙ୍କ ତଳେ ସମସ୍ତେ।
ସିଦ୍ଧାନ୍ତ ମହାପାତ୍ରଙ୍କ ତଳେ ସମସ୍ତେ?
ହଁ।
ଆଚ୍ଛା, ତାହେଲେ ଭୁଲ କିଛି ଦେଖାଗଲା ନାହିଁ? ଭୁଲ କିଛି ନାହିଁ?
ନାଇଁ, କିଛି ବି ଭୁଲ ନାହିଁ।
ଆଚ୍ଛା, ଆପଣଙ୍କ ସାଙ୍ଗମାନଙ୍କୁ କିମ୍ବା ଆଉ କାହାକୁ ଆପଣ କହିଲେଣି ଫିଲ୍ମଟି ଦେଖିବା?
ବହୁତ ଲୋକଙ୍କୁ କହିଛି, ଆଉ ବହୁତ ଲୋକ ଆସିକି ଦେଖିକି ବି ବହୁତ ଭଲ କହୁଛନ୍ତି।
କେତେ ଜଣ ପ୍ରଶଂସା କରିଛନ୍ତି ଫୋନ୍ କରିକି?
ସମସ୍ତେ ତ ପ୍ରଶଂସା କରୁଛନ୍ତି।
ତଥାପି ଆପଣଙ୍କୁ ଯେଉଁ ପର୍ସନାଲି ଫୋନ୍ କରିକି କହିଥିବେ କି ବହୁତ ବଢ଼ିଆ ହେଇଛି ଆକ୍ଟିଂଟା କି କ'ଣ?
ନାଇଁ, ସମସ୍ତେ ଭଲ କହୁଛନ୍ତି। ଆକ୍ଟିଂ କେହି ବି ବାରୁନାହାନ୍ତି, ସମସ୍ତେ କହୁଛନ୍ତି କାଳିଆର କମାଲ, କାଳିଆର କମାଲ ନେଇକି ସମସ୍ତଙ୍କୁ ଅନ୍ଧ, ସମସ୍ତେ ଭଲ ଦେଖାଯାଉଛନ୍ତି ଆଉ ଭଲ ଆକ୍ଟିଂ ବି କରୁଛନ୍ତି।
ସମସ୍ତଙ୍କ ଆଖିରେ ଗୋଟେ ଲୁହ ଆସିଯାଉଛି।
ଲୁହ ଆସିଯାଉଛି, ଜଗା କାଳିଆକୁ ଦେଖି ହେଉନି, ଏତେ କଷ୍ଟ ଦିଆହେଇଛି ତାଙ୍କୁ, ଆଉ ମାନେ କଷ୍ଟଟା ଦେଖି ହେଉନି ତାଙ୍କର।
ଲାଷ୍ଟ ବେଳକୁ ଯେଉଁ ରାମଚନ୍ଦ୍ରଙ୍କୁ ଆଖିଆଟେ ଦିଆଗଲା, ସେ ବିଷୟରେ ଆପଣ ଏ ଷ୍ଟୋରିଟା ଜାଣିଥିଲେ?
କିଛିଟା ଜାଣିଥିଲି, ଏତେ ଭଲ କି ଜାଣିନଥିଲି। ରାମାୟଣ ମହାଭାରତ ବିଷୟରେ ଯେମିତି ଜାଣିଥିଲି, ଜଗନ୍ନାଥଙ୍କ ବିଷୟରେ ଏତେ ଭଲ କି ଜାଣିନଥିଲି। ଏଇଠୁ ସବୁ ଦେଖିକି ଜାଣିଲି।
ଆପଣଙ୍କ ପୁଅକୁ ଏବେ ସମସ୍ତେ ରାମଚନ୍ଦ୍ରଙ୍କର ଆଖିଆ ଦେଉଛନ୍ତି, କିଏ ଦେଖିଦେଲେ କହିଦେଉଛନ୍ତି ଯେ ରାଜା ରାମଚନ୍ଦ୍ର ଦେବ ଯାଉଛନ୍ତି। ସେଇଟାକୁ କେତେ ଭଲ ଲାଗୁଛି କିମ୍ବା କେତେ ଗର୍ବ ଅନୁଭବ?
ନାଇଁ, କିଛି ଗର୍ବ ନାହିଁ, ସବୁ ଭଗବାନଙ୍କର ଆଶୀର୍ବାଦ, ଜଗା କାଳିଆର ଆଶୀର୍ବାଦ।
ଆପଣ କେବେ ଭାବିଥିଲେ ଯେ ପୁଅକୁ କେବେ ଏଇ ଚରିତ୍ରରେ ଦେଖିବେ ବୋଲି?
ନାଇଁ, ସେମିତି କିଛି କେବେ ଭାବିନଥିଲି। ଯେତେବେଳେ ଯେଉଁ ଆସୁଛି ସେତେବେଳେ ସେ କରିକି ଦେଖାଉଛି।
ଗର୍ବ ଅନୁଭବ ହୁଏ କି ନାହିଁ?
ନାଇଁ, ଏଥିରେ ଗର୍ବ କରିବାର କିଛି ନାହିଁ। ସମସ୍ତେ ଆଶୀର୍ବାଦ କଲେ ସେ ଆହୁରି ଆଗକୁ ବଢ଼ିବ, ଭଲ କରିକି ବି ଦେଖେଇବ।
ସାବାସ କହିନାହାନ୍ତି ତାକୁ କେବେ, ତାଙ୍କୁ କେବେ?
ନାଇଁ, ସେମିତି ସାବାସ।